ରାଜଗାଙ୍ଗପୁରର ସମାଜସେବୀ ଏବଂ ବିଜୁ ଜନତା ଦଳର କର୍ମଠ ନେତା ଏବଂ ପୂର୍ବତନ ପୌରପାଳିକା ଉପଚେୟାରମ୍ୟାନ୍ ଅଶୋକ ଦାସ, ତାଙ୍କର ପ୍ରତିକ୍ରିୟା ଜାଣିବୁ। ତାଙ୍କୁ ବହିଷ୍କୃତ କ'ଣ ପାଇଁ କରାଯାଇଥିଲା ବିଜେଡ଼ିରୁ, ସେ ସମ୍ବନ୍ଧରେ ଆମେ ତାଙ୍କୁ ସିଧାସଳଖ କୋଶ୍ଚିନ୍ ପଚାରିବୁ। ଝରଝରା ମହୋତ୍ସବ କିପରି ପାଳନ କରାଯାଇଛି, ଶାନ୍ତି ଶୃଙ୍ଖଳା ସହ, ସେ ସମ୍ବନ୍ଧରେ ଆମେ ତାଙ୍କୁ ସିଧାସଳଖ କୋଶ୍ଚିନ୍ ପଚାରିବୁ। କ୍ୟାମେରାମ୍ୟାନ୍ କହୁଛି, ଆପଣ ଆସନ୍ତୁ, ଆମେ ଅଶୋକ ଦାସ ଅଫିସରେ ଯିବା, ତାଙ୍କ ସହ କଥାବାର୍ତ୍ତା କରିବା। ଆସନ୍ତୁ। ବିଜେଡ଼ି ସହିତ ମଧ୍ୟ ଜଡ଼ିତ, ଭାଇସ୍ ଚେୟାରମ୍ୟାନ୍ ବି ହେଇଥିଲେ, ସିଟିଜେନ୍ ଫ୍ରଣ୍ଟର ସଭାପତି ଏବଂ ଝରଝରା କମିଟିର ଆପଣ ସାଧାରଣ ସମ୍ପାଦକ, ଅନେକ ଶାନ୍ତି କମିଟିର ମଧ୍ୟ ଆପଣ ମେମ୍ବର ଅଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହ ହିନ୍ଦୁ, ମୁସଲିମ, ଶିଖ, ଇସାଇର ପର୍ବରେ ଆପଣ ଶାନ୍ତି ଶୃଙ୍ଖଳା ସହ ପାଳନ କରୁଛନ୍ତି। କିନ୍ତୁ ଆପଣଙ୍କୁ କ'ଣ ପାଇଁ ବିଜେଡ଼ିରୁ ବହିଷ୍କୃତ କରାଗଲା?
ଏଇଟା ଗୋଟେ ଅଜୀବ କୋଶ୍ଚିନ୍ ଅଛି ଆଜ୍ଞା। ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରିନି ଯେ ମୋତେ ବହିଷ୍କୃତ କାହିଁକି କରାହେଇଛି। ମୁଁ ସର୍ବପ୍ରଥମେ ରାଜଗାଙ୍ଗପୁରବାସୀଙ୍କୁ ନମସ୍କାର, ପ୍ରଣାମ ଜଣାଉଛି। ଦେଖନ୍ତୁ, ରାଜଗାଙ୍ଗପୁର ତ ଏମିତି କୌଣସି ମୋ ନାଁରେ କିଛି ଏଲିଗେସନ୍ ନାହିଁ ଯେ କୌଣସି ଦିନ ମୁଁ ପାର୍ଟି ଏଗେନଷ୍ଟରେ ଯାଇଥିବି କି କିଛି କରିଥିବି। କିନ୍ତୁ ଯେତେବେଳେ କାହାରି ବ୍ୟକ୍ତିଗତ ସ୍ୱାର୍ଥ ଉପରେ ବାଧା ଆସିଲା, ସେମାନେ ମିଳିମିଶି ଗୋଟେ ଷଡ଼ଯନ୍ତ୍ର କଲେ ମୋର ଏଗେନଷ୍ଟରେ। ତାଙ୍କ ପାଖରେ ପଇସା ଅଛି ଆଜ୍ଞା, ବହୁତ ପଇସା ଅଛି। 10 ଜଣ, 15 ଜଣ, 20 ଜଣଙ୍କୁ ନେଇକି ଚାଲି ଯାଉଛନ୍ତି ଭୁବନେଶ୍ୱରକୁ ଆଉ ଏଗେନଷ୍ଟରେ ଏଠୁ ଟ୍ରେନିଂ ଦେଇକରି ନେଇକି ଯାଉଛନ୍ତି, କିଏ କେମିତି ଅଶୋକ ଦାସ ଏଗେନଷ୍ଟରେ ସେଠି କହିବେ ଆମର ଅବଜର୍ଭର ମହୋଦୟଙ୍କୁ। ସେଠି ସେମାନେ ବୁଝିପାରୁନାହାନ୍ତି ଯେ ଅଶୋକ ଦାସଟା କିଏ, ସେ କେତେ ଦିନରୁ କାମ କରିଛି, କ'ଣ ତାର ଭୁଲ। ଏସବୁ କୌଣସି ପ୍ରକାର ତର୍ଜମା ନ କରିକରି ସେମାନେ ଡାଇରେକ୍ଟ ସସ୍ପେନ୍ସନ୍ ଅର୍ଡ଼ର ଦେଲେ ମୋତେ ବିନୟ ଟପ୍ପୋ ମହୋଦୟ। ଆଉ କାହିଁକି ସେ ଦେଲେ, ମୁଁ କିଛି ବୁଝିପାରୁନି।
କିଛି ଦିନ ପୂର୍ବରୁ ଯେଉଁ ଇଲେକ୍ସନ୍ ହେଇଥିଲା ଆପଣଙ୍କର ଅର୍ବାନ୍ କୋଅପରେଟିଭ୍ ବ୍ୟାଙ୍କ ସମ୍ବନ୍ଧରେ, ସେ ସମ୍ବନ୍ଧରେ ଆପଣଙ୍କର ଭୂମିକା କିଛି ନେଗେଟିଭ୍ ଥିଲା, ସେଥିପାଇଁ ହେଇପାରେ ବୋଧେ।
ସେଟା ତ ମୁଁ କହିପାରିବିନି ଆଜ୍ଞା। ଯିଏ ଯେଉଁ ପାର୍ଟି ମାନେ ମୋ ପାଖକୁ ଆସିଥିଲେ ତ ମୋତେ ଲାଗିବା ପାଇଁ କହିଥିଲେ, ତ ମୋତେ ତ ସେଇଟା କୌଣସି ପାର୍ଟି ବେସିସ୍ରେ ନଥିଲା ଆଉ ମୁଁ ଜାଣି ବି ନଥିଲି ଏଇଟା ଏ ବିଷୟରେ କିଛି, କିଏ କେଉଁ ପାର୍ଟିରେ ଠିଆ ହେଇଛି। ତ ମୋତେ ଯେଉଁମାନେ ଆଗ ଆସିକରି ମୋତେ ହେଲ୍ପ ମାଗିଲେ, ମୁଁ ମୋର ଯେତେ ହେଇପାରିଲା ମୁଁ ହେଲ୍ପ କଲି। ଏଇଟା ତ ନୁହେଁ କି ମୁଁ 13ରୁ 13 ମୁଁ ନିଜେ ଜିତେଇଦେଲି ନା, 13 ତ ସେମାନେ ଏମିତି ଜିତିଗଲେ।
ସେଥିରେ ଦିଲ୍ଲୀପ ରାୟ ବି ଥିଲେ ଏବଂ ଶାରଦା ନାୟକ ମଧ୍ୟ ଥିଲେ।
ଆଜ୍ଞା,
ତ ଆପଣ କେଉଁ ଗୋଷ୍ଠୀକୁ ସମର୍ଥନ କରିଥିଲେ?
ସେଟା ମୁଁ ପରେ ଜାଣିଲି ଆଜ୍ଞା କି ଦିଲ୍ଲୀପ ଭାଇ ବି ଏଠି ଅଛନ୍ତି। ଦିଲ୍ଲୀପ ଭାଇଙ୍କ ସହିତ ଆମର ଫ୍ୟାମିଲି ରିଲେସନ୍ ଅଛି। ସେ ମୋ ପିଉସାଙ୍କ ଭାଇଙ୍କ ପୁଅ, ସେ ମୋର ଫ୍ୟାମିଲି ରିଲେସନ୍ ବି ଅଛି ତାଙ୍କ ସହିତ। ତ ସେ ଯେତେବେଳେ ମୋତେ ଫୋନ୍ କରିକି କହିଥିଲେ କି ଟିକେ ଲାଗ, ତ ମୁଁ ଲାଗିଗଲି। ତାପରେ ଲାଷ୍ଟରେ ଯେତେବେଳେ ମାନେ ଶାରଦା ଭାଇ ବି କହିଲେ କି ଭାଇ, ଏଇଟା ଆମ ପାର୍ଟି କଥା, ଚୁପ୍ ରଖ, ମୁଁ ଚୁପ୍ ବି ରହିଥିଲି। କିନ୍ତୁ ଯେତେବେଳେ ତ ମୁଁ ଆଗେ ବଢ଼ି ଯାଇଥିଲି, 13 ଥର ଜିତିଗଲେ, ଆଉ ଯେଉଁ ସମ୍ବର୍ଦ୍ଧନା ସଭା ବି ହେଇଥିଲା ରାଜଗାଙ୍ଗପୁରରେ, ଜଷ୍ଟ ମୁଁ ଆଟେଣ୍ଡ କରିଥିଲି, ମୁଁ ଅର୍ଗାନାଇଜ୍ କରିନଥିଲି, ମୁଁ ଆଟେଣ୍ଡ କରିଥିଲି। ସେଇଟା ବି ରାଗ ହେଇଥାଇପାରେ ବୋଲିକିରି ମୁଁ ଚିନ୍ତା କରୁଛି। କିନ୍ତୁ ଏଇଟା ହେଲା ବ୍ୟକ୍ତିଗତ। ମୁଁ ତ ମୋର ନିଜ ପର୍ସନାଲ୍ ପାଇଁ କିଛି କାମ କରୁନି ଆଜି ପର୍ଯ୍ୟନ୍ତ। ନା ମୁଁ ଠିକାଦାରୀ କରୁଛି, ନା ସପ୍ଲାଏ କରୁଛି, ନା କ'ଣ କରିଛି, ନା କେଉଁଠି ମୁଁ ପଇସା ଖାଇଛି। କିଛି ଗୋଟେ ଏଲିଗେସନ୍ ଯଦି ମୋ ପାଖ ନାଁରେ ଅଛି, ହେଲେ ପ୍ରୁଭ୍ କରିଦିଅନ୍ତୁ। ନିଜର ବ୍ୟକ୍ତିଗତ ମାନେ ରାଗରେ ଯଦି ମୋତେ କରିବେ, ସେଟା ତ ଠିକ୍ ନୁହେଁ ନା, ଏଇଟା ଆମର ପାର୍ଟି ପାଇଁ ଖରାପ।
ତାହେଲେ ଏବେ ଆପଣ କ'ଣ କହୁଛନ୍ତି? ଏବେ ବିଜେଡ଼ିରେ ଆପଣ ଅଛନ୍ତି?
ଆଜ୍ଞା, ମୁଁ ତ ବିଜେଡ଼ିରେ ଥିଲି, ଅଛି ଆଉ ରହିବି। ଯିବି କୁଆଡ଼େ? ଏଇ ବୟସରେ ମୁଁ ଯିବି କେଉଁଠିକି? ମୋତେ ବହୁତ ଲୋକ ରିକ୍ୱେଷ୍ଟ କରୁଛନ୍ତି ଆସିବା ପାଇଁ, କିନ୍ତୁ ମୁଁ କହିଲି ଭାଇ, ଏ ବୟସରେ ମୋତେ କାହିଁ ଯିବାର ନାହିଁ। ଯଦି ହେବ ହେଲେ ମୁଁ ସନ୍ନ୍ୟାସ ନେଇଯିବି, କିନ୍ତୁ କୌଣସି ପାର୍ଟିରେ ମୋର ଯିବାର ନାହିଁ। ଏଇ ଯେଉଁ ଝରଝରା ହେଇଛି, ରାଜଗାଙ୍ଗପୁରର ଗୋଟେ ପରିଚୟ ସେ, ଏବଂ ସମସ୍ତ ମୋର ଯେତେ କର୍ମୀ ଅଛନ୍ତି, ଯେତେ ମେମ୍ବର୍ସ ଅଛନ୍ତି, ସମସ୍ତଙ୍କୁ ମୁଁ ମୋର ଆନ୍ତରିକ ଧନ୍ୟବାଦ ଜଣେଇବି ଯେ ସମସ୍ତେ ଆକୁଣ୍ଠ ଚିତ୍ତରେ ସେମାନେ ମୋତେ ସାହାଯ୍ୟ କରିଛନ୍ତି, ଶୁଭକାମନା ଦେଇଛନ୍ତି ଏବଂ କିପରି ଭାବରେ ଏହା ଭଲ ଭାବରେ ହେଇପାରିବ, ସମସ୍ତେ ମିଳିମିଶିକି ଆମେ କାମ କରିଛୁ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି କି ଏଇ ଯେଉଁ ଝରଝରା ମହୋତ୍ସବଟା ପାଳିଥିଲା, ବହୁତ ସକ୍ସେସଫୁଲ୍ ହେଇଛି। ପ୍ରେସ୍ କନଫରେନ୍ସ ଡାକିଥିଲି, ରାଜଗାଙ୍ଗପୁରର କମ୍ ସେ କମ୍ 30-32 ଜଣ ସାମ୍ବାଦିକ ବି ଆସିଥିଲେ ଏବଂ ସେମାନେ ସମସ୍ତେ ମୋତେ ସାହାଯ୍ୟ କରିଛନ୍ତି। ରାଜଗାଙ୍ଗପୁର ମହୋତ୍ସବ କିପରି ଭାବରେ ପ୍ରଚାର ପ୍ରସାର ଭଲ ଭାବରେ ହେବ, ସମସ୍ତେ ସେଇ ବିଷୟରେ ପ୍ରଚାର ପ୍ରସାର ବି କରିଥିଲେ। ତ ଏତେ ଭିଡ଼ ହେଇଥିଲା ଯେ ଲୋକମାନେ ପଶିବାର ଜାଗା ମିଳିଲାନି। 10-15 ହଜାର ଲୋକ ସେଠି ଜମା ହେଲେ ଏବଂ ସମସ୍ତେ ବହୁତ ଭଲ ଭାବରେ ତାକୁ ଉପଭୋଗ କରିଛନ୍ତି। ବହୁତ ଧନ୍ୟବାଦ।
ସେଥିପାଇଁ ରାଜଗାଙ୍ଗପୁର ଜନସାଧାରଣ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛନ୍ତି। ସେଥିପାଇଁ ମୁଁ ମଧ୍ୟ କ୍ରାନ୍ତି ଓଡ଼ିଶା ପକ୍ଷରୁ ମଧ୍ୟ ଆପଣଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ।